ରାସ୍ତା ପ୍ରଶସ୍ତିକରଣ ପାଇଁ ହେବ ଗଛ କଟା। ସୁବର୍ଣ୍ଣପୁରରେ ଗଛ ଲଗାଇବା ବଦଳରେ ଗଛ କାଟିବାକୁ ନିଷ୍ପତ୍ତି ନେଇଛି ଗୃହ ପୂର୍ତ୍ତ ବିଭାଗ। ହେଲେ ଏହାକୁ ବିରୋଧ କରିଛନ୍ତି ସହରବାସୀ। ପୂର୍ବରୁ ରାସ୍ତା ପ୍ରଶସ୍ତିକରଣ ପାଇଁ ଅନେକ ଗଛ କଟାଯାଇଛି। ବିକାଶ ନାଁରେ ଜିଲ୍ଲାର ସଦର ମହକୁମା ବୃକ୍ଷ ଶୂନ୍ୟ ହେବାରେ ଲାଗିଛି।
ବୃକ୍ଷ ଶୂନ୍ୟ ହେବ ସୁବର୍ଣ୍ଣପୁର। ସହରର ବିଭିନ୍ନ ରାସ୍ତା ପ୍ରଶସ୍ତିକରଣ ନାଁରେ ପୁରୁଣା ଗଛ ସବୁ ଉନ୍ନୟନ ନାଁରେ କାଟିଦେବା ପାଇଁ ନିଷ୍ପତ୍ତି ହୋଇଛି। ମହାନଦୀରୁ ତେଲନଦୀ ଯାଏଁ ଫୋର୍ ଲେନ୍ ରାସ୍ତା ପାଇଁ ପ୍ରାୟ 8 ବର୍ଷ ତଳେ ଲାଗିଥିବା ଗଛ ସବୁ ଗୃହ ଓ ପୂର୍ତ୍ତ ବିଭାଗ କାଟିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଫଳରେ ସହରରେ ଆଉ ଏହି ଗଛ ସବୁ ଦେଖିବାକୁ ମିଳିବ ନାହିଁ ଏବଂ ତାତି ମଧ୍ୟ ବଢ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ଗ୍ରୀନ୍ ମହାନଦୀ ମିଶନ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ସହରର ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ରାସ୍ତାର ପ୍ରଶସ୍ତିକରଣ ଜରୁରୀ ହୋଇଛି, କିନ୍ତୁ ଗଛ କାଟିବା ବଦଳରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିଣ କରି ନୂଆ ଜାଗାରେ ଗଛ ଲଗାଇବାକୁ ଦାବି ହେଉଛି।
ଯେନ୍ ରାସ୍ତା ତିଆରି ହେବାର ଯୋଜନା ରହୁଛେ, ପହଲା ସେ ରାସ୍ତା ପାଖେ ଥିବା ଗଛ ଯାକର ତାର ସୁରକ୍ଷାଟା ପହଲା ଚିନ୍ତା କରିବା କଥା। ଏବେ ତ ବହୁତ ନୂଆ ଟେକ୍ନିକ୍ ମାନେ ବାହାରିଲାନ, ସେମାନେ ସେ ଗଛମାନଙ୍କୁ ନେଇକିରି ଯେନ୍ଟା ପସିବୁଲ୍, ଯେନ୍ ଗଛମାନେ ଯାଇପାରବା ସେନ୍ତା ଗଛମାନଙ୍କୁ ନେଇକିରି ଟ୍ରାନ୍ସପ୍ଲାଣ୍ଟ କରିବେ, ସେମାନେ ରିପ୍ଲାଣ୍ଟେସନ୍ କରିପାରିବେ।
ରାସ୍ତା ପ୍ରଶସ୍ତିକରଣର ଯେମିତି ଆବଶ୍ୟକତା ରହିଛି, ରାସ୍ତା କଡ଼ରେ ଥିବା ବୃକ୍ଷର ମଧ୍ୟ ସୁରକ୍ଷା ସେତିକି ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ବି ରାସ୍ତା କଡ଼ରେ ବୃକ୍ଷରୋପଣ କରାଯାଉଛି, ନିଶ୍ଚିତ ଭାବେ ଟିକେ ଦୂରଦୃଷ୍ଟି ରଖିକି ହେବା କଥା ଏବଂ ପୂର୍ବରୁ ଯଦି ଆମେ ସଚେତନ ହେଇକରି ବୃକ୍ଷରୋପଣ କରିବା, ତାହେଲେ ମୋତେ ଲାଗୁଛି ଏହି ଅସୁବିଧା ହେବନି।
ମହାନଦୀ ପୋଲରୁ ତେଲନଦୀ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ପ୍ରଶସ୍ତିକରଣ ପାଇଁ ପ୍ରାୟ 1100 ଗଛ କଟାଯିବ, ଯାହାକୁ ନେଇ ସହରର ବୁଦ୍ଧିଜୀବୀ ଓ ସ୍ୱେଚ୍ଛାସେବୀ ସଂଗଠନ ଏହାକୁ ବିରୋଧ କରିଛନ୍ତି। ଅପରପକ୍ଷରେ ଗଛ ସବୁ ନ କାଟି ସେସବୁକୁ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ କରାଯାଉଥିବା ଜିଲ୍ଲା ବନ ଅଧିକାରୀ କହିଛନ୍ତି।
ଟେମ୍ପରେଚର ହେଭିରୁ ହେଭି ବଢ଼ବା, ତ ସେଥିର୍ଲାଗି ଆମେ ଫରେଷ୍ଟ ଡିପାର୍ଟମେଣ୍ଟକେ ଅନୁରୋଧ କରବାର କଥା ଯେ ମାନେ ଗଛ ତ ଆମେ ରୁଇ ନାଇଁ ପାରବାର ସଫିସିଏଣ୍ଟଲି, ତ ଆମେ କାଟୁଛୁଁ କାଁ ହେଲେ ଯେ ଜାଗାମାନଙ୍କୁ, ଯେନ୍ ଜାଗାରେ ଆମର ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛେ ସେ ଜାଗାରେ ଆମେ ଗଛ ରୁଇବାର କଥା। ଏଥିର୍ଲାଗି ଫରେଷ୍ଟ ଡିପାର୍ଟମେଣ୍ଟକେ ଆମେ ମାନେ ଅନୁରୋଧ କରବାର କଥା, ପବ୍ଲିକ ଯାଇକିରି ତାଙ୍କର ଅନୁରୋଧ କରବାର କଥା ସାର୍।
ପୂର୍ତ୍ତ ବିଭାଗ ଆମକୁ ଗଛ ଏନୁମରେସନ୍ ପାଇଁ ଦେଇଥିଲେ। ଆରାଉଣ୍ଡ 1165 ଗଛ ଏନୁମରେସନ୍ ସରିଛି। ତାକୁ ଟ୍ରାନ୍ସଲୋକେସନ୍ ପାଇଁ ଆମେ ତାଙ୍କୁ ପ୍ରପୋଜାଲ୍ ଦେଇଛୁ। ଫେଲିଂ କରିଦେଲେ 100% ମରିଯିବ। ଯଦି ଟ୍ରାନ୍ସଲୋକେଟ୍ କରିବା, ଆଟଲିଷ୍ଟ 10%, 30% ଯେତିକି ଗଛ ବି ବଞ୍ଚିବ, it is well and good.
ସହରର ଜନସଂଖ୍ୟା ଦିନକୁ ଦିନ ବଢୁଥିବା ବେଳେ ଗଛ କାଟିବା ତାପମାତ୍ରା ଉପରେ ପ୍ରଭାବ ପକାଇବ। ଏଥିପାଇଁ ଜରୁରୀ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛି ବନ ବିଭାଗ। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।